ଗ୍ରାଣ୍ଡପା, ମୋର ଏତେ ଗୁଡ଼େ ଧନ ସମ୍ପତ୍ତି କ'ଣ ହବ? ମୋର ଏଇ 20% ପ୍ରପର୍ଟି ଖୁଡ଼ିଙ୍କି ଦେବା ବ୍ୟବସ୍ଥା କର।
ଏଇ ଛୋଟା ଲେଙ୍ଗଡ଼ା, କ'ଣ କହିଲୁ? 20% ପ୍ରପର୍ଟି ଖୁଡ଼ିକି ଦେବା ବ୍ୟବସ୍ଥା କର?
ଖୁଡ଼ି।
କ'ଣ ମତେ ଦୟା ଦେଖାଉଛୁ? ଦୟା ଦେଖାଉଛୁ ମତେ? ମୋର 100% ପ୍ରପର୍ଟି ଦରକାର।
ଖୁଡ଼ି।
ବିଭୂତି କହିବା ଅନୁସାରେ ନନ୍ଦିନୀ ସବୁତକ ପ୍ରପର୍ଟି ରାଜ ନାଁକୁ ଟ୍ରାନ୍ସଫର କରିସାରିଥିଲା। ତେଣୁ ମୁଁ ଭଲରେ ଭଲରେ କହିଦଉଛି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ରାଜ ମରିଯାଇଛି। ଆପଣ ଆଉ ଡେରି ନ କରି ସବୁ ପ୍ରପର୍ଟି ମୋ ନାଁରେ କରିଦିଅନ୍ତୁ।
ଖୁଡ଼ି, ସିଭିଲ କୋର୍ଟକୁ ଯାଇ ସବୁ ବୁଝାସୁଝା କରିସାରିଛି। ଗ୍ରାଣ୍ଡପା ଚାହିଁଲେ ବି ଏସବୁ ତମ ନାଁକୁ ଟ୍ରାନ୍ସଫର କରିପାରିବେନି।
କାହିଁକି ଟ୍ରାନ୍ସଫର କରିପାରିବେନି? କାହିଁକି କରିପାରିବେନି? ଏସବୁ ପ୍ରପର୍ଟିର ମାଲିକ ତ ସିଏ।
ଏସବୁ ପ୍ରପର୍ଟିର ମାଲିକ ମୁଁ।
ଗ୍ରାଣ୍ଡପା।
ଏସବୁ ପ୍ରପର୍ଟିର ମାଲିକାଣୀ ମୁଁ, ରାଜଙ୍କ ସହଧର୍ମିଣୀ ନନ୍ଦିନୀ।
ମୁଁ ଜାଣିଥିଲି ରେ ମା, ମୁଁ ଖୁବ ଭଲ ଭାବରେ ଜାଣିଥିଲି ତମେ ଦୁଇ ଜଣ ଯାକ ମୋ ପାଖକୁ ଫେରିବ। ହେଲେ ମା, ତୁ ତ ଆସିଲୁ, ମୋ ନାତି ରାଜଟା କୁଆଡ଼େ ଗଲା କି?
ମୁଁ ଆସିଯାଇଛି ମାନେ ସେ ବି ନିଶ୍ଚୟ ଆସିଯିବେ।
ଆଚ୍ଛା।
ତମେ ଦିଟା ବଞ୍ଚିଛ? ତମେ ଦିଟା ପରା ମରି ଯାଇଥିଲ, ବଞ୍ଚିଲ କେମିତି?
ଇଏ କି ଅବାନ୍ତର ପ୍ରଶ୍ନ ଖୁଡ଼ି? ତମେ କ'ଣ ତମ ଆଖିକୁ ବିଶ୍ୱାସ କରିପାରୁନ? ହଁ, ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇଛ ଯେତେବେଳେ ଦିଶିବ ଆଉ କଣଟା?
ଗୁଣ୍ଡାମାନେ ମାରି ପରା ଏମାନଙ୍କୁ ନଈରେ ଭସେଇ ଦେଇଥିଲେ, ଇଏ ବଞ୍ଚିଲେ କେମିତି?
ବୋହୂ!
ନାଇଁ ବାପା, ମାନେ ମୋ ଜାଣିବା ଦରକାର, ଏମାନେ ବଞ୍ଚିଲେ କେମିତି?
ମୁଁ ତ ବଞ୍ଚିଛି, ମୋ ମନ କହୁଛି ରାଜ ବି ନିଶ୍ଚୟ ବଞ୍ଚିଥିବେ। ତେବେ ମୁଁ ଗୋଟେ କଥା ଅନୁଭବ କରିପାରୁଛି।
କୋଉ କଥା ଅନୁଭବ କରିପାରୁଛୁ?
ଆମ ଦି ଜଣଙ୍କ ବଞ୍ଚିବା କଥା ଶୁଣି ଆପଣ ଖୁସି ହେଇପାରୁନାହାନ୍ତି।
ମୁଁ ଖୁସି? ମୁଁ ତ ବହୁତ ଖୁସି, ବହୁତ ଖୁସି।
ହେଲେ ଆପଣମାନଙ୍କୁ ଏବେ ଦୁଃଖୀ କରିବାକୁ ମୁଁ ଏଠି ଆସି ପହଞ୍ଚି ଯାଇଛି। ନମସ୍କାର।
ନମସ୍କାର। ଆପଣ?
ମୁଁ ବୀର ବାହାଦୁର ଠାକୁର।
ଓ, ଆପଣ ତାହେଲେ ଆମ ରାଜ କେସ୍ର ଇନଭେଷ୍ଟିଗେସନ କରୁଛନ୍ତି?
Yes, you are absolutely right. ଆଉ ସେଇ ଇନଭେଷ୍ଟିଗେସନକୁ ଆଉ ପଦେ ଆଗକୁ ନେବାକୁ ମୁଁ ଏଠି ଆସି ପହଞ୍ଚି ଯାଇଛି।
ଆଜ୍ଞା ସାର୍।
ଏଠି ଆସି ଯେତେବେଳେ ପହଞ୍ଚି ଗଲିଣି, ଆପଣଙ୍କ ପରିବାରର ସମସ୍ତଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଯିବା ଦରକାର ନା? ଆଚ୍ଛା, ଆପଣ?
କାଦମ୍ବିନୀ ରାୟ ସିଂ, ରାଜର ମା।
ସାବତ ମା। Am I right?
Yes, right.
By the way, ମୋତେ ଲାଗୁଛି ଆପଣଙ୍କ ପରିବାର ଭିତରୁ କେହି ଜଣେ ରାଜ ଆଉ ନନ୍ଦିନୀର ମର୍ଡର ପ୍ଲାନିଂ କରିଥିଲା।
କ'ଣ କହିଲେ ଅଫିସର? ଆମ ପରିବାର ଭିତରୁ ରାଜ ଆଉ ନନ୍ଦିନୀକୁ କିଏ ମାରିଦେବା ପାଇଁ ପ୍ଲାନ୍ କରିବ? ନାଇଁ, ଆମ ପରିବାର ଭିତରୁ ସେମାନଙ୍କୁ କାହିଁକି କିଏ ମାରିଦେବ ଯେ? ଏଗୁଡ଼ା ସବୁ ବେକାର କଥା। ଆମ ପରିବାର ଭିତରେ ସେମାନଙ୍କର କେହି ବି ଶତ୍ରୁ ନାହାନ୍ତି, କେହି ନାହାନ୍ତି।
ଘର ଲୋକମାନେ ହିଁ ଘର ଲୋକଙ୍କର ଶତ୍ରୁ କାଦମ୍ବିନୀ ମ୍ୟାଡାମ, ପରମ ଶତ୍ରୁ। ବିଲିଭ ମି। କ'ଣ ଠିକ କହିଲି ନା?
ଏକଦମ ଠିକ କହିଛନ୍ତି ସାର୍। ଲୋକମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ। ଆଜିକାଲି ଘର ଲୋକମାନେ ଘର ଲୋକମାନଙ୍କ ପାଇଁ ବହୁରୂପୀ ହେଇ ବାହାରୁଛନ୍ତି।
ଆଚ୍ଛା, ଏଇ ମ୍ୟାଡାମ ଜଣକ କିଏ? ମତେ ଦେଖି ଏମିତି ମୁଣ୍ଡରେ ଲୁଗା ଦେଇ ଖାଲି କଣ କଣ ହଉଛନ୍ତି। ଇଏ କ'ଣ ବହୁରୂପୀ?
ଅଫିସର।
ଆଜ୍ଞା।
ଘରର ବୋହୂମାନେ ବାହାରୁ ଆସିଥିବା ଭଦ୍ରଲୋକଙ୍କ ସାମ୍ନାରେ ମଥାରେ ଓଢ଼ଣା ଦେଇ ମୁହଁ ଲୁଚେଇ ଛିଡ଼ା ହୁଅନ୍ତି। ଆଉ ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ସେ ହେଉଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ।
ଆଜ୍ଞା।
ତମେ?
ନନ୍ଦିନୀ, ନନ୍ଦିନୀ ଜଗଦେବ। ରାଇସିଂ ଟାଇଟଲଟା ଏଯାଏଁ ଆଫିଡେଭିଟ୍ କରିନି। ଖୁବ୍ ଶୀଘ୍ର ଆଫିଡେଭିଟ୍ କରିଦେଇ ନନ୍ଦିନୀ ରାଇସିଂ ହେଇଯିବେ।
ନାଇଁ, ତମେ ମିଛ କହୁଛ।
ତମେ ନନ୍ଦିନୀ ନୁହଁ, ତମେ ହଉଛ ମୋହିନୀ।
ଅଫିସର,
ମତେ ବିଶ୍ୱାସ କରନ୍ତୁ ସାର୍, ଇଏ ଆପଣଙ୍କ ନାତୁଣୀ ବୋହୂ ନନ୍ଦିନୀ ନୁହଁ, ଇଏ ହଉଛି କଲିକତାର ଗୋଟେ ନାଁ କରା ବେଶ୍ୟା ମୋହିନୀ।
କଣ କହିଲେ ସାର୍? କଲିକତାରେ ଗୋଟେ ନାଁ କରା ବେଶ୍ୟା ମୋହିନୀ? ଆପଣ ଭୁଲ କହିଛନ୍ତି ସାର୍, ସିଏ ମୋ ଭାଇ ରାଜର ସ୍ତ୍ରୀ ନନ୍ଦିନୀ।
କଣ ହେଇଛି? ମୁଁ ଭୁଲ କହୁଛି? ମୁଁ ଭୁଲ କହୁଛି? ଆରେ ପଚାର ତାକୁ, ଏ 2 ଦିନ ତଳେ ତା ସହିତ ମୋର ଦେଖା ହେଇଥିଲା ନା ନାହିଁ, ପଚାର।
ଏମିତି ଚୁପଚାପ ହେଇ ଛିଡ଼ା ହେଇଛୁ କଣ? ସାର୍ ପରା କଣ ପଚାରୁଛନ୍ତି, ସଫା ସଫା କହିଦଉନୁ ତୁ ନନ୍ଦିନୀ ନା ମୋହିନୀ?
ନନ୍ଦିନୀ।
ହଁ?
ନନ୍ଦିନୀ ଆଜ୍ଞା। ସେ ମୋହିନୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ ହେଇଛି? ଏ 2 ଦିନ ତଳେ ତମ ସହିତ ମୋର ଦେଖା ହେଇନଥିଲା?
କାଇଁ ନାଇଁ ତ।
ଅଫିସର, ମୋ ନାତୁଣୀ ବୋହୂ କ'ଣ କହିଲା ଆପଣଙ୍କୁ କ'ଣ କିଛି ଶୁଣାଗଲାନି?
ଶୁଣାଗଲା ସାର୍। କଥା କ'ଣ କି, ଅନ୍ୟ ସମସ୍ତଙ୍କ ଅପେକ୍ଷା ଶୁଣିବା ଓ ଶୁଙ୍ଘିବା ଶକ୍ତିଟା ମୁଁ ଟିକେ ଅଧିକା। ମୋର ବି ଶେଷ କଥାଟା ମୁଁ ଶୁଣେଇ ଦେଇ ଯାଉଛି। ଇଏ ନନ୍ଦିନୀ ହଉ କି ମୋହିନୀ, ୟା ଦ୍ୱାରା ହିଁ ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ରହିଲା ଇଏ ନନ୍ଦିନୀ କି ମୋହିନୀ ପ୍ରମାଣ କରିବା କଥା। ବିଜ୍ଞାନ ବହୁତ ଆଗକୁ ଗଲାଣି ସାର୍, DNA ଟେଷ୍ଟରେ କ୍ଲିୟର ହେଇଯିବ ଇଏ ନନ୍ଦିନୀ ନା ମୋହିନୀ।
ଅଫିସର, ଇଏ DNA test ଠାରୁ ଆହୁରି ଗୋଟିଏ ଶକ୍ତିଶାଳୀ ପ୍ରମାଣ ହେଲା ବିଶ୍ୱାସ ଆଉ ଭରସାର ପ୍ରମାଣ। ମୋ ଆତ୍ମା କହୁଛି ଇଏ ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ, ଆଉ ଏଇଟା ହଉଛି ମୋର ବିଶ୍ୱାସ ଆଉ ଭରସା। କେବଳ ସେଇଥିପାଇଁ ମୁଁ କେବେ ହେଲେ ସେଇଥିପାଇଁ ଆପଣଙ୍କୁ DNA test ପାଇଁ ପରମିଶନ ଦେଇପାରିବିନି।
ଓକେ, ତଥାପି ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ମୋର ଯାହା ଉପରେ ସନ୍ଦେହ ହବ, ରାତି ଅଧିଆ ଥାନାକୁ ଟେକି ନେଇ ତା ପିଠିରେ ଦି ଚାରିଟା ହମ୍ସ ବସାଇଦେବି। ତାପରେ ଜଣାପଡ଼ିବ ଏ ନନ୍ଦିନୀ ନା ମୋହିନୀ। ଆସୁଛି ସାର୍, ନମସ୍କାର।
ନମସ୍କାର।
ମା ଲୋ ମା, ଗୋଜବାଣୀ ମା, ତୁ ହିଁ ମୋର ସାହା ଲୋ ମା। ଏ ଘରେ ସବୁ କି ଘଟଣା ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଆପଣ କି ମୁସ୍କିଲ ଲୋକ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାପା। ପୋଲିସ କହୁଛି ନନ୍ଦିନୀ ନୁହେଁ ମୋହିନୀ, ଆପଣ କ'ଣ କହୁଛନ୍ତି? ମୋ ଆତ୍ମା କହୁଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ। ଇଏ ଯଦି ସତକୁ ସତ ସେ କଲିକତା ପ୍ରଷ୍ଟିଚ୍ୟୁଟ୍ ହେଇଥିବ, ତାହେଲେ ଏ ଘରେ କଳା କଲା ବୁଲେଇ ଦେବ ଯେ।
ବୋହୂ, ତମେ ଧୀରେ ଧୀରେ ସୀମା ଅତିକ୍ରମ କରି ଯାଉଛ।
କଣ ହେଲା? ମୁଁ ଧୀରେ ଧୀରେ ସୀମା ଅତିକ୍ରମ କରି ଯାଉଛି? ହଉ ହେଲା, ମୁଁ ଯଦି ସୀମା ଅତିକ୍ରମ କରି ଯାଉଛି, ଆପଣ ସେଇ ସୀମା ଭିତରେ ଥାଆନ୍ତୁ।
ଗ୍ରାଣ୍ଡପା, ମୁଁ କ'ଣ କହୁଥିଲି କି।
ଥାଉ, ତୋର କିଛି କହିବା ଦରକାର ନାହିଁ।
ଠିକ ଅଛି ଗ୍ରାଣ୍ଡପା।
ଆରେ ମା, ଏସବୁ କଥା ଶୁଣି ତୁ ଭାଙ୍ଗି ପଡୁଛୁ କିରେ? ଆଦୌ ଭାଙ୍ଗି ପଡୁନି, ଆଦୌ ଭାଙ୍ଗି ପଡୁନି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଜାଣିଛୁ ମା, ଯେତେବେଳେ ବିପଦ ଆସେ ସେତେବେଳେ ସେ ସାଙ୍ଗ ସାଥୀ ବନ୍ଧୁ ବର୍ଗ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସେ। ଆରେ ତୋ ଉପରେ ବିପଦ ପଡ଼ିଛି ତ ତୁ ଆଦୌ ବ୍ୟସ୍ତ ହନି, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଆରେ ମୁଁ ପରା ତୋ ସାଙ୍ଗରେ ଅଛି, ତୋ ଗ୍ରାଣ୍ଡପା ତୋ ସାଙ୍ଗରେ ଅଛି।
ମୁଁ କିନ୍ତୁ
ଆରେ ମା, ତୁ କାନ୍ଦୁଛୁ କାହିଁକି? ଏଇମାନଙ୍କ କଥା ଶୁଣି ତୁ କାନ୍ଦୁଛୁ ନା? ଆଦୌ କାନ୍ଦନି, ଆଦୌ କାନ୍ଦନି। ସେମାନଙ୍କ କଥା ଏ କାନରେ ଶୁଣିବୁ, ସେ କାନରେ ବାହାର କରିଦେବୁ, ବାସ୍ ସରିଲା କାମ। ଏଥିରେ କାନ୍ଦିବାର କ'ଣ ଅଛି? ଜାଣିଛୁ ମା, ତୁ ଫେରି ଆସିଛୁ, ସତରେ ମୋ ଖୁସିରେ ମୋ ଛାତିଟା କୁଣ୍ଡେ ମୁଟ ହେଇଯାଉଛି। ଆମ ବିଶ୍ୱାସଟା ଆହୁରି ବଢି ଯାଇଛି। ତୁ ଆସିଲୁଣି ମାନେ ମୋ ନାତି ରାଜ ନିଶ୍ଚୟ ମୋ ପାଖକୁ ଆସିବ। ଆଚ୍ଛା ମା, ମୁଁ ତୋତେ ଗୋଟେ କଥା ପଚାରିମି, କହିବୁ?
ହଁ, ପଚାରନ୍ତୁ।
କିଛି ମାଇଣ୍ଡ କରିବୁନି ତ?
ନାଇଁ, ମାଇଣ୍ଡ କାହିଁ କରିବି, ପଚାରନ୍ତୁ।
ଠିକ ଅଛି। ଆଚ୍ଛା କହିଲୁ ମା, ଯୋଉଦିନ ମୋ ନାତି ରାଜ ସହିତ ତୋର ପ୍ରଥମ ଦେଖା ହେଲା, ସେଦିନ ତୁ ରାଜର ଓଠ ସହିତ ଓଠ ମିଶେଇ କ'ଣ କରିଥିଲୁ କହ। ଆରେ ସେଇ କଥାଟା ମୁଁ ତୋଠୁ ଶୁଣିବି ବୋଲି ମୋର ବହୁତ ଇଚ୍ଛା ଲୋ ମା, କହିଦେ। ମୁଁ ଜାଣିଛି, ତଥାପି ତୋ ମୁହଁରୁ ଶୁଣିବା ପାଇଁ ମୋର ବହୁତ ଇଚ୍ଛା। କହ, କହିଦେ। ପୁଣି କାନ୍ଦିଲୁ? ହଉ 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 ହଉ, ଥାଉ, କାନ୍ଦିନି କାନ୍ଦିନି, ତୋର କିଛି କହିବା ଦରକାର ନାହିଁ। ମୁଁ ଖୁବ ଭଲ ଭାବରେ ଜାଣିଛି ତୁ ହଉଛୁ ମୋ ରାଜର ସ୍ତ୍ରୀ ନନ୍ଦିନୀ। ଏ ମା, ଥରେ ମତେ ଗ୍ରାଣ୍ଡପା ବୋଲି ଡାକ, ଖାଲି ଥରଟିଏ ଡାକିଦେ, ଡାକ।
ଗ୍ରାଣ୍ଡପା।
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
Tarang.